ବସୁନ ଭଲ କି। ଅନା ମତେ ଟିକେ ମାମା। ଚାଲ, ଆଜି ତମର ବୋଧେ ଲାଷ୍ଟ ଡାନ୍ସ ବୋଧେ ଫଙ୍କସନ୍ ତାଙ୍କର ମଣ୍ଡେ ଦିନ ବୋଧେ ହବ, ମଣ୍ଡେରେ। ଦେଖ, ବଟରଫ୍ଲାଏ। କ୍ରିମ୍ ଲଗେଇଥିଲ? ମୁଁ ଠିଆ ହେଇଛ ମା। ହଁ, ପଛ ପଛ। ହଁ, ହେଇଗଲା, ଚାଲ। ମା ଏଠି ପଣସ କଟା କାଟୁଛନ୍ତି, କିନ୍ତୁ କାଟି ପାରୁନାହାନ୍ତି, ଧରିକି ବଇଛନ୍ତି। ଛାଡ଼ିଦିଅ।
ଏମିତି ତ କାଟ, ଆଉ କେମିତି କାଟ?
ପାଣି ପୁରା, ପାଣି ପୁରଉନା।
ପାଣି ହାତ ହେବା ଅଠା ଅଠା ହେଇ।
ତମେ ତ ତେଲ ହାତ ହେଇନ, କାହିଁ କାଟୁଥିଲ?
ହାତ ଅଠା ହେଇଗଲାଣି ମୋର।
ଛାଡ଼ିଦିଅ, ମୁଁ କାଟିବି। Hi everyone, good morning, welcome back to my channel Tithi Funny Vlog। ତ ସକାଳୁ ଏବେ ତ ବହୁତ କାମ ଟଫ୍ ରହୁଛି, କାହିଁକିନା ଝିଅର ଟିକେ ଟାଇମିଂ ଚେଞ୍ଜ ହେଇଯାଇଛି। ତ ଆଗେ 7:30ରେ ସ୍କୁଲ ଯାଉଥିଲା, ଏବେ ତ 6:45ରେ ହେଇଯାଇଛି। ତ ଏମିତି କାମ ଭିତରେ ସବୁ ଟିକେ ଏପଟ ସେପଟ ହେଇଯାଉଛି। ଛୁଆ ବି ସକାଳୁ ଉଠିବାକୁ ବି ଟିକେ ହଇରାଣ କରୁଛନ୍ତି। ତ ଠିକ୍ ଅଛି, ସବୁ ଆଜି ଆମର ନନଭେଜ୍ ହେଇନଥିଲା, ତ ପଣସ କଠା ଆସିଥିଲା, ତ ବାସ୍ ମା ବାସିଥିଲେ କାଟିବା ପାଇଁ, ସେ ତାଙ୍କୁ ଟିକେ କାଟି ଆସିଲାନି, ତ ମୁଁ ଆସିକି କାଟିଦେଲି। ସବୁ ଆମ ସକାଳୁ ଆଜି ଏମିତି କାମ ଚାଲିଛି। ଆଉ ଝିଅ ବି ଆସିବା ଟାଇମ୍ ହେଇଯିବ, ତ ତା ଭିତରେ ମୋତେ ସବୁ ରେଡ଼ି ହେବାକୁ ପଡ଼ିବ। ସବୁ ରୋଷେଇ ଟିକେ ଅଧା ଅଧି କରିଦିଏ, କାହିଁକିନା ସେ ଆସିଲେ ମୋତେ ତା ପାଇଁ ତ ତା ପଛରେ ଲାଗିବାକୁ ପଡ଼ିବ, ସେ ଖାଇବ, ଇଏ କରିବ। ଛୁଆମାନେ ତ ଟିକେ ଜାଣିଛନ୍ତି, ସ୍କୁଲ ଆସିଲା ମାନେ ପୁରା ହଇରାଣ କରିଦିଅନ୍ତି। ତ ଏମିତି ସାଇଡ଼ରେ ଦେଖନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସକାଳୁ ବସିଗଲୁ ଖାଇବା ପାଇଁ, ଏବେ 11ଟା ହେଲାଣି। ଏସି ସର୍ଭିସିଂ ପାଇଁ ଆମର ସବୁ ଡେରି ହେଲା। ମାଆଙ୍କର ଯାହା ବି ହେଇଥାଉ, କିନ୍ତୁ ଚାଟା ମାଆଙ୍କର ଆଗେ। ମା ନା ଚକୁଳି ପିଠା ହଉ, ଯାହା ହଉ।
ଚା ପିଇ ସାରିନି, ଏତେ ଅଛି।
ଯେତେ ଯାହା ହେଇଥାଉ, ରୁଟିରେ ହଉ, ପିଠାରେ ହଉ, ଯାହା ହଉ। କି ସାଇକେଲ ଆସିଛି, ରାତିରେ ତାକୁ ନିଦ ନାହିଁ କି ସକାଳ ହେଲେ। କାଲି ରାତି 2ଟା 3ଟା ନା ପରଦିନ ଯେଉଁଦିନ ଆସିଥିଲା, 3ଟାରେ ଉଠି ବିଳି ବିଳି ହେଉଥିଲା ସାଇକେଲ ଚଲେଇବି। ମାନେ ଦିନ ରାତି ତାର ଚାଲିଛି ସାଇକେଲ। ଠିକ୍ ଅଛି, ଆମେ ଖାଇଦେଉ। ପଣସ କଠା ଅଛି, ମୁଁ ଭଲସେ ସିଝେଇ ଦେଇକି, ଫୁଟେଇ ଦେଇକି ଗାଳି ଦେଇଛି। ତାପରେ ଏଠି ସବୁ ଭାଜିବାକୁ କରିଦେଇଛି। ତାକୁ ଭାଜି ସାରିଲା ପରେ ତରକାରୀ କରିବା। ଆଜି ପଣସ କଠାରେ କାମ ଚଳିବ। ଭଲସେ ଭାଜି ହେଇଗଲାଣି, ଯାଉଛି ତାକୁ କାଢ଼ିଦେବି। ମାମା, କିଏ ଭଲ, ବାପା ଭଲ ନା ମାମା ଭଲ?
ନା, ବାବା ଭଲ।
ସେ ଦେଖ ନାଇଁ, ଦେଖିଲ, କହିଲା ମାମା ଭଲ।
କାହିଁ ତ ସେ
ବାପା ଭଲ। ଓ, ଆଜି ମୁଠୁ ମାଡ଼ ଖାଇଛି ନା, ସେଥିପାଇଁ ଆଜ୍ଞା ବାପା ଭଲ।
ଗୋଡ଼ ଗୋଡ଼ ଦେଖେ ଦେଖେ, କେମିତି ଅଛନ୍ତି।
ତଳେ ଗୋଟି ଯାଉଛି ବା।
ଦେଖେ, ଦେଖିଲୁ।
ତା ହାତ ଗୋଟା ହାତ ସବୁ ନଗେଇ।
ଆଜି ମୋଠୁ ମାଡ଼ ଖାଇଛି ବୋଲି ଆଜି କହୁଛି ବାପା ଭଲ, ମାମା ଭଲ ନାହିଁ। ଖାଲି କହୁଛି ସାଇକେଲ ଚଲେଇବ, ତ ମାଡ଼ ଖାଇଛି। ମୋ ମସଲା ଏଠି କଷି ହେଇଗଲାଣି। ସେଥିପାଇଁ ସେ ଆଉ ମୋ ପାଖରେ ଗାଧେଇଲାନି। ଆଜି ବାବା ଗାଧେଇ ଦେବେ, ନହେଲେ ମା ଗାଧେଇ ଦେବ, ମୁଁ ଆଜି ଗାଧେଇ ଦେବିନି। ତ ବେଶୀ ଗାଧେଇ ଦିଅନି। କଠା ଆମର ଏଠି କଷି ହେଇଗଲା, ଏବେ ଟିକେ ପାଣି ଦେଇଦେବା। ତରକାରୀ ବସିଲା। ହେଇଗଲା, ଏବେ ପାଣି ଦେଇଦେବା। ଇଏ ଏବେ ସିଝିବ, ଆକୁ ଘୋଡ଼େଇ ଦେଉଛି। ଏବେ ଟିକେ ଫରମାଇଶ କରିଦେଲେଣି କି ଦହି ସରବତ କରିବାକୁ। ମୁଁ ସବୁ ଏଥିରେ ପକେଇକି ରଖିଦେଇଛି ଦହି ଆଉ ଚିନି, ଯାଉଛି ସରବତ କରିଦେବି, ପିଇଦେବୁ ସମସ୍ତେ ଯେଉଁ ଗରମ। ଏଥିରେ ଦହି ପକେଇ ଦେଇଛି, ଚିନି, ତ ପାଣି ଟିକେ ଦେଇଦେବା, ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବା। ବୁଲେଇ ଦେଲେ ଟିକେ ବଢ଼ିଆ ଲାଗିବ ଟେଷ୍ଟ। ହେଇଗଲା ମୋର ଦହି ସରବତ। ମା ନିଅ।
କଣ?
ଦହି ସରବତ।
ଥଣ୍ଡା ତଣ୍ଟି ପଡ଼ିଯାଉଛି।
କିଛି ହବନି।
କଣ କରିବି?
ନିଅ।
ଥଣ୍ଡା ବାପିକି ଦେଲୁ?
ହଁ, ଦଉଛି।
ଆ।
ଠିକ ଅଛି, ମିଠା ଅଛି ନା? ତାଙ୍କୁ ଦେଇଦେଲ। ପକେଇବ ଦହି, ଦହି ନେଇ ଆସିବ। ନିଅ, ତାଙ୍କୁ ଦେଇଦିଅ।
କ୍ଷୀର ପକେଇଦେଲେ ଟିଫିନ ନେଇକି ଦହି ହଉଛି।
ଦହି ସରବତ ପିଇଦେଲାଠୁ ଜୀବନ ପୁରା ପଶି ଯାଉଛି, ବଢ଼ିଆ ଲାଗୁଛି।
କୋଉଦିନ?
ଓ ମାସେ ପିଇ ସାରିଲେଣି?
ନାଇଁ ବା, ହେଇ ଥୁଆ ହେଇଛି।
ଆଉ ଯୋଉ ପିଇବ, ଆଉ ଟିକେ ନାକୁର ଅଛି, କହିବ ନେଇଯିବେ ହେଲା। ଝିଅ, କି ଗରମ, ପୁରା ଦେହ କଣ ହେଇଯାଉଛି। 12ଟା 20 ହେଲାଣି, ଆମ ରୋଷେଇ ସରିଗଲାଣି। ଏବେ ଯାଉଛି ଝିଅକୁ ଟିକେ ଖୋଇଦେବି। ମୋ ଉପରେ ପ୍ରବଳ ରାଗିଛି ଆଜି, ମାଡ଼ ଖାଇଛି, ମାଡ଼ ଖାଇନି, ପାଟି ଶୁଣେଇଛି। ସାଇକେଲ ଧରି ଖାଲି କହୁଛି ମୁଁ ରୋଡ଼ ଉପରକୁ ଯିବି ସବୁଦିନ। ଆଉ ଶୋଇକି ଉଠିଲେ 4ଟା ବେଳେ ଆଉ ସକାଳେ 2 ଟାଇମ୍।
ଖରା ଭଳିଆ ହେଇଛି।
ତମେ ଇଏ କରିବ?
କଣ କରିବି?
ପିଇନା।
କୋଉଠି ପିଇଲି?
ଆଉ ପିଉନା, ଆଉ ଟିକେ ଅଛି ବା, ଦେଇଦେବି।
ପିଇବା।
ଆଉ ପିଇଦିଅ। ହଁ, ଠିକ୍ ଅଛି, ମୁଁ ଏବେ ଯାଉଛି ଝିଅକୁ ଟିକେ ଖୋଇଦେବି। ରଖୁଛି, ବାଏ ବାଏ। ତରକାରୀ ମୋର ଏଠି ହେଇଗଲାଣି, ଦେଖିବା। ସିଝିଗଲାଣି କଠା, ଦେଖିବା ସିଝିଛି ନାହିଁ। ହଁ, ବାସ୍, ବନ୍ଦ କରିଦେବା। ଏବେ ଯିବୁ ଖିଆପିଆ କରିବୁ ଆଉ। ଓହୋ, ପାଟି ଏଡ଼େ ବଡ଼ କରିଛି, ଗଲା କଦେ ବାବା। ମୋ ଧନ ରାଗିନି। ଆଉ ଚାଲ, ଏବେ ଖାଇଦେବା। ଆମେ ଏବେ ଯାଉଛୁ ଖାଇବୁ।
ପକା ରେ, ପକା, ୱାନ୍ ଆସିଲେ ହବ।
ସେ ଜାଣି ଶୁଣିକି ହାତରେ କରିକି ଥଉଛି।
ହଁ।
ଏ ହେ, ଏମିତି ଖେଳ ହୁଏନି ମାମା।
ପକା, ଗଡ଼େଇ ଦେ, ୱାନ୍ ଆସିଲେ ତୁ ଜିତିଯିବୁ।
ଏ।
ସେଥିରେ ହବ ନାହିଁ। ଏମିତି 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 କରି ଏମିତି ଗଡ଼େଇ ଦେ। ସିକ୍ସ। ତୁ ଗଳା, ତୁ ଗଳା, ହାତରେ ଏମିତି ପକା। ୱାନ୍ ଆସିବ ଯଦି ହବ।
ସେମିତି ଖେଳ ହୁଏନି ହେଲା। ତୋ ସାଙ୍ଗରେ କେହି ଖେଳିବେନି, ଜାଣିଥା।
ବେମାରି କଲେ କେହି ଖେଳିବେନି। ସେମିତି ସେମିତି ରଖନ୍ତି ନାହିଁ। ୱାନ୍ ଟୁ ଆସେ, ତୁ ପକା, ତୁ ପକା। ଏମିତି ୱାନ୍ ଆସିଲେ ପାଚି ଭିତରକୁ ଆସିବ, ଘର ଭିତରକୁ। ଏଠି କ'ଣ ଲେଖା ହେଇଛି? ହୋମ୍ ମାନେ ଘର। କିଏ ଆଗେ ଘରକୁ ଯିବ?
ହଁ, ତୁ ଆଡ଼ଜଷ୍ଟ କରିକିରି
ପକା, ପକା ଏଠି।
ସେମିତି ଖେଳ ହୁଏନି ହେଲା।
ତୁ ପକା।
ଏମିତି ମାମା, ଏଇଟା କ'ଣ ଚିଟିଂ ହେଲା? ଏଇଟା ତୁ ଯୋଉ କରୁଛୁ ଚିଟିଂ।
ହେଲା ରେ, ଦେଖିଲୁ? ସେମିତି କଲେ ତୋର ହବନି। ଏମିତି ଏମିତି କରିକି ଏମିତି ଗଡ଼େଇ ଖେଳିବିନି।
ତିତି ସ୍କୁଲ ଫଙ୍କସନ୍ ପାଇଁ ତା'ର ବ୍ଲୁ କଲର୍ର ଗୋଟେ ଫ୍ରକ୍ ରଖିଥିଲେ, ତା'ର କଷ୍ଟ୍ୟୁମ୍ ଥିଲା। ତ ଆମେ ବହୁତ ସବୁ ଦୁଇ ତିନିଟା ବୁଲାବୁଲି କଲା ପରେ ତା'ର ଏଇ ତ ବ୍ଲୁ କଲର୍ ମିଳୁନଥିଲା, ଅଲଗା ଟିକେ ମିକ୍ସ ବାଲା ମିଳୁଥିଲା। ତ ଫାଇନାଲି ଏଇଠି ଆମକୁ ଚଏସ୍ ହେଇଯାଇଥିଲା। ତ ଆଉ ବେଶୀ ଆଉ ଆମେ ଦେଖାଦେଖି ନ କରିକି ଏଇ ଡ୍ରେସ୍ଟା ନେଇ ଆସିଥିଲୁ। ଅନଲାଇନ୍ ମୁଁ ବି ଅର୍ଡ଼ର କରିଦେଇଥିଲି, କିନ୍ତୁ ତାକୁ ଟିକେ ଫିଟିଂ ହେଉନଥିଲା, ତ ମୁଁ ତାକୁ ରିଟର୍ଣ୍ଣ କରିଦେଇଥିଲି। ତ ଫାଇନାଲି ତା'ର ଡ୍ରେସ୍ଟା ମିଳିଗଲା ଆମକୁ। ପଡ଼ିବୁ।
ପଡ଼ିଯିବୁ, ଏ ପଡ଼ିଯିବୁ।
ଆଉ ସେ ଫିତା ବାନ୍ଧୁନୁ କାଇଁ ଅଣ୍ଟାରେ?
ନାଚିଲ ଟିକେ କେମିତି ନାଚିବ?
ବନ୍ଧାଯାଏ, ଏଇଟା ଲଟକା ଯାଏ ନାହିଁ।
ମା ଏଠି ଦୋସା ପାଇଁ ରେଡ଼ି କଲେଣି। ମା, ଆଉ ଗାଜର ପକେଇଲନି?
ପକେଇଦେବି, କୋରି ପକେଇଥାଏ, ନାଲି ନାଲି ହେଇଥାନ୍ତା।
ଆଉ ପକେଇଲେନି କାଇଁ? ଆଉ ମୁଁ କହିଲି ଯେ ମୁଁ ଗ୍ରେଟ୍ କରିଦେବି, ତମେ କିଛି ମନା କଲ।
କୋରିଲିନି, ଆଉ ସେ କୋରାଟାକୁ
ଆଉ ଥାଉ, ଆଉ କ'ଣ ଅବିକା ପକେଇଲେ ହବ? ସେତିକିବେଳେ ପକେଇଥିଲେ ହେଇଥାନ୍ତା।
ହଁ, ଆଜି ହେଇଥାନ୍ତା। ସବୁ ହବ ଯେ।
ଆଉ ଥାଉ, ଆଉ କାହିଁ ପକେଇବ? ଏମିତି ପ୍ଲେନ୍ କରିଦିଅ। ସମ୍ବର ହେଇସାରିଲାଣି ବା।
ହଁ, ଝିଅ ଖାଇବ, କରିବୁ ପିଠା।
ହଁ, ବନ୍ଦ କରନି, ବନ୍ଦ କରନି, ତାୱା ଥାଉ, ମୁଁ କରିବି।
ସମ୍ବର ବି ରେଡ଼ି ହେଇଗଲାଣି।
ସବୁ ରେଡ଼ି।
ମାଙ୍କ ହାତ ତ ସମ୍ବର ଆଉ। ଏ ଅମୃତଭଣ୍ଡାଟା ଖାଇବା ଭଲ ଲାଗିଲାନି ନା ଜାଣିଲ, ମିଠା ଲାଗିଲାନି।
ରଖିଦେଇ।
ମୁଁ ତାକୁ ଟିକେ ରଖିଦେଇଛି ଫ୍ରିଜରେ ବା ଲଗେଇବା ପାଇଁ।
ସବୁ ଯାକ ରଖିନି ଡବାରେ ପୁରେଇକି।
ଏତେ କେଉଁଠି କେମିତି ଜାଗା କାଇଁ, କେଉଁଥିରେ ରଖିବି?
ରହିଥା, ମୁଁ କରିବି। ଜାଗା ନାହିଁ।
ହଉ, ଆକୁ ରଖିଦେଉଛି ଘୋଡ଼େଇକି।
ଘୋଡ଼େଇ ଦେ, ଘୋଡ଼େଇ ଦେ।
ମୋ ଝିଅର ପିଠା କରିଦିଏ।
ନଗଦ ଆଣ କରିବୁ।
ହଁ ମ, ଯୋଉ ପକା ଯୋଉଟା ହେଇଛି ଆଉ।
ନଗଦ ଆଣ ସେଇଟା।
ହୁଁ, ଏଇ ଯୋଉ ଡେକ୍ଚିରେ ଏଇଟା।
ଏଇଟା କରିବୁ। ଏଇଟା ଧୁଏ।
ହୁଁ, ହଉ।
ତୁ କରିସାରିଲେ ମତେ ଡାକିବୁ।
ଝିଅ ପାଇଁ ପିଠା କରିଦେବି। ମୋ ଝିଅର ପିଠା ରେଡ଼ି, କ୍ଷୀର ବି ହେଇଗଲା। ବାସ୍, ଚାଲୁ ଆମେ ଖାଇବା ପାଇଁ। ମା ଏଠି ଦୋସା କରିବା ଷ୍ଟାର୍ଟ କରିଦେଲେଣି। ଏଠି ଏତକ କରିକି ଥୋଇ ଦେଇଛନ୍ତି। ବଟର ମାରୁଛ?
ବଟର।
ସେ ସଜ ଆଣ ଯେଉଁ ବାଟିଥିଲ, ସେ ପିଠାଟା ଟିକେ ବାଗ ହେଲାନି। ତମେ ଯେଉଁଟା ପଛେଇଦେଲ, ସେଇଥିରୁ ଟିକେ ଖାଇଲା। ଆଳୁ ହେଇଗଲା ମା? ଠିକ୍ ଅଛି। ମୋର ତ ଗୋଟାଏ।
ତୋ ପାଇଁ ଥୁଆ ହେଇଛି ରେଡ଼ି ହେଇକି।
ମୋର କାହିଁ ଆଗେ କରିଦେଇଛ?
ଆଉ
ତମ
ଦିଟା ପୁଅ ଖାଇବେ, ତା ଦେହରେ ବୋଉ ଖାଇବନି ମୋର। ସମସ୍ତ
ତମେ ଯେଉଁ ତିନି କଣିଆଟା କରିଛ, ସେଇଟା ବଢ଼ିଆ ହେଉଛି। ହେଇଗଲା ଆମର କମ୍ପ୍ଲିଟ୍। ବଢ଼ା ବଢ଼ି ବି ସରିଲାଣି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ମା ବି ଖିଆପିଆ ହବ?
ହଁ, ଯା ଖାଇବେ।